ଘରେ ମରି ପଡ଼ିଛି ମା, ଏପଟେ ଝିଅ କେନାଲରେ। କିଏ ଘଟାଇଲା ନିର୍ମମ ହତ୍ୟାକାଣ୍ଡ ନା ପଛରେ ଅନ୍ୟ କିଛି ରହସ୍ୟ? ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଦିବ୍ୟସିଂପୁର ଗାଁରୁ ଆସିଛି ଏହି ହୃଦୟ ବିଦାରକ ଘଟଣା। ଭଲ କରି ଦେଖନ୍ତୁ ଏହି ଦରଭଙ୍ଗା ଘରକୁ, ଯେଉଁଠି ନିରବତା ଭିତରେ ଛପି ରହିଛି ମୃତ୍ୟୁର ଏକ ଭୟାନକ କାହାଣୀ। ସୋମବାର ସକାଳେ ଅନ୍ୱେଷା ହଷ୍ଟେଲ ନିକଟ କେନାଲରେ ଏକ ମୃତଦେହ ପଡ଼ିଥିବା ଦେଖିଥିଲେ ଲୋକେ। ଘଟଣାସ୍ଥଳକୁ ଧାଇଁ ଆସିଥିଲେ ଗ୍ରାମବାସୀ। ହେଲେ ସେମାନେ ଜାଣିନଥିଲେ ଆଉ ଏକ ଭୟଙ୍କର ଦୃଶ୍ୟ ସେମାନଙ୍କୁ ଅପେକ୍ଷା କରିଛି। କେନାଲ ନିକଟରେ ଥିବା ଏକ ଘରୁ ଆସୁଥିଲା ତୀବ୍ର ଦୁର୍ଗନ୍ଧ। ଦରଜା ନିକଟକୁ ଯାଇ ଦେଖିଲେ ମଶାରୀ ଭିତରେ ଗଳିତ ଅବସ୍ଥାରେ ପଡ଼ିଛି ଜଣେ ମହିଳାଙ୍କ ମୃତଦେହ। ମୃତକ ହେଲେ ଫୁଲମଣି ହେମ୍ବ୍ରମ। ଆଉ କେନାଲରେ ମିଳିଥିବା ମୃତଦେହଟି ତାଙ୍କ ଦିବ୍ୟାଙ୍ଗ ନାବାଳିକା ଝିଅର।
ଆମ ଘର ପାଖରେ ଏସବୁ ଘଟଣା ହେଇଛି। ହଠାତ୍ ଆମେ ଖବର ପାଇଲୁ ଯେ କେନାଲର ଏକ ଛୁଆ ଭାସୁଛି, ହ୍ୟାଣ୍ଡିକ୍ୟାପ୍ଟ ଛୁଆ। ଆମେ ବି ଆଗରୁ ସେଇ ଛୁଆ ଆଉ ତା ମାଆକୁ ଦେଖିଛୁ ଉଦଳା ନେଇକି ଯିବାର। ଆମେ ବି ତାକୁ ଅଟକେଇକି ପଚାରିଛୁ ଆଗରୁ ଯେ କାହିଁକି ତୁମେ ଖରାବେଳଟାରେ ଛୁଆକୁ ପେଲିକି ନେଇକି ଯାଉଛ? ସିଏ ମଧ୍ୟ କହିଛି ଆମର ଜମିବାଡ଼ି କେସ୍ ଅଛି, ଆମେ ଯାଉଛୁ। ସେଟା ତ ଆମେ ଜାଣିନୁ, ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିଲେ ସେଟା ଇଏ ଇନକ୍ୱାରି କରିକି କହିବେ। ଆମେ ଦେଖୁଛୁ ଯେ ଛୁଆଟା ଭାସୁଛି ଏବଂ ଘର ଭିତରେ ଗୋଟେ ମା ହେଉଛି ମରିକି ବହୁତ ଦିନ ହେଲାଣି, ପଚି ସଢ଼ିଗଲାଣି ବୋଧେ, ପୋକ ହେଉଛି ଦେଖାଯାଉଛି। ସନ୍ଦେହ କିଛି ବି ହେଇଥାଇପାରେ, କାରଣ ଯେହେତୁ ପାଣିରେ ଛୁଆଟା ବୁଡ଼ିକି ଅଛି, ଆମେ ତ କିଛି କହିପାରିବୁନି ଛୁଆଟାକୁ ପାଣିରୁ ବାହାର ନ କଲା ପର୍ଯ୍ୟନ୍ତ। ଏବଂ ମା ମଧ୍ୟ ମସୁରୀ ଭିତରେ ମରିକି ପଡ଼ିଛି ଘର ଭିତରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଘଟଣା ସାମ୍ନାକୁ ଆସିବା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। କିଏ ନେଲା ଏଇ ଦୁଇ ଜୀବନ? କାହିଁକି ହେଲା ଏଭଳି ପରିଣତି? ଏବେ ଉଠୁଛି ଅନେକ ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଫୁଲମଣିଙ୍କର ପୂର୍ବରୁ ଜମିବାଡ଼ିକୁ ନେଇ ବିବାଦ ରହିଥିଲା। କେବଳ ସେତିକି ନୁହେଁ, ଗତ ମେ ମାସରେ କୁକୁରକୁ କେନ୍ଦ୍ର କରି ଫୁଲମଣି ଓ ତାଙ୍କ ଦିବ୍ୟାଙ୍ଗ ଝିଅକୁ ଆକ୍ରମଣ କରାଯାଇଥିବା ଅଭିଯୋଗ ମଧ୍ୟ ରହିଛି। ସେହି ଘଟଣା ଥାନାରେ ମଧ୍ୟ ପହଞ୍ଚିଥିଲା। ଏବେ ଏହି ଦୁଇ ମୃତଦେହ ମିଳିବା ପରେ ହତ୍ୟା ସନ୍ଦେହ ଆହୁରି ଘନୀଭୂତ ହେଉଛି।
ସବୁଦିନ ଯେଠି କାମ ଯାଏ, ଆମ ଘରକୁ ବି ଯାଏ, ଯେଠି ବି ଯାଏ, ଛୁଆଟାକୁ ବୋହିକି ନେଇଯାଏ ବିଲ ହିଡ଼ରେ ଛତା ଧରିକି ଆଉ ଭାତ ଦେଇକି ସିଏ କାମ କରେ।
ବର୍ତ୍ତମାନ କ'ଣ ଦେଖିଲେ?
ଆଜ୍ଞା, ମୁଁ ଦେଖିନି, ଛୁଆଟା କେନାଲ ପାଣିର ଭାସିଛି।
ଆଉ ତା ମା?
ତା ମାଟା ମଶୁରୀ ଭିତରେ ପଚୁଛି।
ପଚୁଛି?
ଆଜ୍ଞା।
କିଏ ମାରିଦେଇଛନ୍ତି ନା କି ସାର୍?
ଆଜ୍ଞା, ମୁଁ କେମିତି ଜାଣିବି? ମୁଁ ତ ଦେଖିନି ଆଉ।
ଘର ଭିତରର ଅବସ୍ଥା ମଧ୍ୟ ଅନେକ କିଛି ଇଙ୍ଗିତ କରୁଛି। ଘର ଅସଜଡ଼ା, ସାମଗ୍ରୀ ଏଣେତେଣେ ପଡ଼ିଛି, ଯାହାକୁ ଦେଖି ଏହା ଏକ ସାଧାରଣ ମୃତ୍ୟୁ ନୁହେଁ ବୋଲି ସନ୍ଦେହ କରୁଛନ୍ତି ଲୋକେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରହିଛି। ମା ଓ ଦିବ୍ୟାଙ୍ଗ ଝିଅଙ୍କ ମୃତ୍ୟୁ ପଛରେ ସତ୍ୟତା କ'ଣ, ତାହା ଜାଣିବା ପାଇଁ ଅପେକ୍ଷା ପୋଲିସ ତଦନ୍ତକୁ।
ଯାଇକି ଭିତରେ ଦେଖିଲା ବେଳକୁ ଜଣେ ମରିକି ପଡ଼ିଛି, ତା ପୋକ ମୁକ ହେଇଯାଇଛି। ସେତିକି ଦେଖିକି ବାହାରିକି ପଳେଇ ଆସିଲୁ। ପୁଣି ଆଉଥରେ କିଛି ସମୟ ପରେ ଯାଇ ଦେଖିଲା ବେଳକୁ କେନାଲ ସାଇଡ଼ର ପାଣିର ଭାସୁଛି ଜଣେ। ଆଉ ଦେଖିଲୁ।
ଯେଉଁ ଯିଏଟି ମରିକି ଘର ଭିତରେ ପଡ଼ିଛନ୍ତି, ସେ କିଏ, କାହା ଘର ସେଟା?
ସେଟା କାହା ଘର ମୁଁ ତ ସେମିତି କିଛି ମୁଁ ଜାଣିନି, ତାଙ୍କୁ ମୁଁ ଭଲ ଭାବରେ ମୁଁ ଜାଣେନି।
ମା ଓ ଦିବ୍ୟାଙ୍ଗ ଝିଅଙ୍କ ମୃତ୍ୟୁ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତେବେ ପ୍ରକୃତ ସତ୍ୟ କ'ଣ, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।